ମୋ ନାଁ ଅଜୟ କୁମାର ଜେନା, ମୁଁ ଆଇଆଇସି ବରୀ ରାମଚନ୍ଦ୍ରପୁର ଥାନାର ବର୍ତ୍ତମାନ କାର୍ଯ୍ୟରତ।
ସାର୍, ଦେଖିବେ ଯୋଉ ବର୍ତ୍ତମାନ ସିମ୍ କାର୍ଡ ଉପରେ ଯୋଉ ସାଇବର ଠକେଇ ଉପରେ ଜାଣିଛି ବରୀ ଅଞ୍ଚଳରେ ଧରା ହେଇଥିଲେ ଏବଂ ନା କହୁଥିଲା କଣ ହେଇଛି ସାର୍?
ଏଥିରେ ହେଉଛି ଗୋଟେ କେସ୍ ହେଇଛି ଶାଲିମାର ବାଗ ପୋଲିସ ଷ୍ଟେସନ ନ୍ୟୁ ଦିଲ୍ଲୀରେ 641/21ରେ ଗୋଟେ 420, 468, 471, 34 ଆଇପିସିରେ ହେଇଛି। ସେଥିରୁ ତାଙ୍କର ହିମାଂଶୁ ବଲାନ ଯିଏ ସବ୍ ଇନ୍ସପେକ୍ଟର ତାଙ୍କର ଇନଭେଷ୍ଟିଗେସନ କରୁଛନ୍ତି, ସିଏ ଜାଣିବାକୁ ପାଇଲେ ଯେ ଆମ ବରୀ ଥାନା ଏରିଆରେ ଯୋଉ ପ୍ରୀତମ କର, ବାପ ନାଁ ଧୋସାଶଙ୍କର, ଭୁରୁଗାଁ, ଆଉ ହଉଛି ସିଏ କଣ କରୁଛି ନା ସବୁ କାଲକାଟାରୁ ସିମ୍ ସବୁ ଫର୍ଜରୀ ଡକୁମେଣ୍ଟ ଦେଇକି ଆଣିକି ସେଠି ଦିଲ୍ଲୀ, ହରିୟାଣା, ରାଜସ୍ଥାନ, ପଞ୍ଜାବ, ୟୁପି ଏ ଏରିଆରେ ସବୁ ପ୍ରୋଭାଇଡ କରିଛି, କୋରିୟର ମାଧ୍ୟମରେ ପଠାଏ। ସେଇ ସିମ୍ କାର୍ଡ ମାଧ୍ୟମରେ ଆକାଉଣ୍ଟ ଫେକରେ ଖୋଲା ହେଇକି ଯୋଉ ଅନଲାଇନ ଆପଣଙ୍କର ଯାହା ଫ୍ରଡ ହୁଏ, ସେଇ ଆକାଉଣ୍ଟକୁ ଗଲା ପରେ ଇଏ କିଛି ତାର କମିଶନ ପାଏ ଯୋଉ ପ୍ରୀତମଙ୍କର। ତାପରେ ସେ ଗତକାଲି ଆମର ସହାୟତାରେ ତାକୁ ଧରାହେଲା। ଆଜି ତାକୁ କୋର୍ଟରେ ନେଇକି ସିଜିଏମ୍ କୋର୍ଟରେ ଯାଜପୁରରେ ପ୍ରଡକ୍ସନ ହବ। ପ୍ରଡକ୍ସନ ହେଲା ପରେ ଟ୍ରାନଜିଟ୍ ରିମାଣ୍ଡରେ ସେମାନେ ତାଙ୍କର ଦିଲ୍ଲୀ ତାକୁ ନେଇଯିବେ।
ସାର୍, ଆଉ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି ନା କେବଳ?
ବାଲେଶ୍ୱରରେ ଜଣେ ଲୋକ ଅଛି, ତାଙ୍କର ସମ୍ପୃକ୍ତ ଅଛି। ସିଏ ବର୍ତ୍ତମାନ ବେଡ ରିଡେନ୍ ଅଛି ବୋଲି ତାକୁ ନୋଟିସ ଦିଆଯାଇଛି। ଆଉ ଜଣେ ତାଙ୍କର ସେଇ ଦିଲ୍ଲୀର ଆରେଷ୍ଟ ହେଇକି ତାଙ୍କ ସାଙ୍ଗରେ ଆସିଥିଲା। ସିଏ ଏଇ ଦି ଜଣଙ୍କ ଆଡ୍ରେସ କହିଲା। ଏମାନଙ୍କ ଠାରୁ ସେ ସିମ୍ ନେଇକି ଫେକ୍ ଏ ଯୋଉ କରିକି ଚିଟିଂ କରନ୍ତି।
ସାର୍, ଦେଖିବେ ବର୍ତ୍ତମାନ ଯଦି ଆମେ କହିବା ଠକାମିର ଅନେକ ମାନେ ଲୋକ ବି ଶିକାର ହେଉଛନ୍ତି, ଶିକ୍ଷକ ଆରମ୍ଭ ଶିକ୍ଷା ମାନେ ସମସ୍ତେ, ତାଙ୍କୁ କିଛି ଦେବେ କି ଯେ ଯେଉଁମାନେ ଶିକ୍ଷାଗତ ଯୋଗ୍ୟତା ଅଛି, ଯେଉଁମାନେ ଶିକ୍ଷିତ, ସେ ଏଇ ଯୋଉ ଠକାମିରୁ ଟିକେ ନିବୃତ୍ତ ହୁଅନ୍ତୁ ବୋଲି?
ମୁଁ ପ୍ରଥମେ ଏକ ସାଧାରଣ ନାଗରିକ ଏବଂ ଜଣେ ପୁଲିସ ଅଫିସର ହିସାବରେ ଆପଣଙ୍କୁ ଜଣେଇ ଦଉଛି ଏଇ ମାଧ୍ୟମରେ, ଆପଣ କୌଣସି ହାଲତରେ ଆପଣଙ୍କର ପର୍ସନାଲ ସିକ୍ରେଟ ନମ୍ବର କି ବ୍ୟାଙ୍କର କୌଣସି ଲିଙ୍କ କି ଆପଣଙ୍କ ଆଧାର କାର୍ଡ କି ଭୋଟର I card କି ଆପଣ ଆଇଡେଣ୍ଟିଟି କାହାକୁ ନ ଜାଣିକି ଦିଅନ୍ତୁନି। ଆପଣ ଯେତେବେଳେ ବ୍ୟାଙ୍କରେ କୌଣସି ଆପଣ ଟ୍ରାଞ୍ଜାକ୍ସନ କରୁଛନ୍ତି, ସେଥିରେ ହେଉଛି ବ୍ୟାଙ୍କ ଆପଣଙ୍କୁ ପର୍ସନାଲ ଇନଫର୍ମେସନ କରୁଛି, ନହେଲେ ଅଲଗା କେହି କରିନି। ୟା ଦ୍ୱାରା ଆପଣ କଣ ହେବ, ଆପଣ ଓଟିପି ନମ୍ବର ନେଇଯିବେ କି କଣ ନେଇଯିବେ, ତାପରେ ଆପଣଙ୍କ ଆକାଉଣ୍ଟଟା ଖାଲି ହେଇଯିବ ପୁରା। ସେଇ ଖାଲି ହେଇସାରିଲା ପରେ ଯୋଉ ଆକାଉଣ୍ଟକୁ ଯାଉଛି ଯୋଉ ପଇସାଟା, ଏଇ ଫେକ୍ ସିମ୍ କାର୍ଡ ମାଧ୍ୟମରେ ସେ ଆକାଉଣ୍ଟ ଗୁଡା ଖୋଲା ହଉଛି। ସେମିତିଆ ଲୋକ କେହି ନାହାନ୍ତି। ସେ ଖୋଲା କି ସେମାନେ ସବୁ ବହୁତ ଫେକ୍ ଆକାଉଣ୍ଟରେ ସେମାନେ ବହୁତ ଲାଭବାନ, ଲକ୍ଷ ଲକ୍ଷ ଟଙ୍କାର ଲାଭବାନ ହଉଛନ୍ତି ସେମାନେ।